ହଉ, ପାନ ଛେପକୁ ମିନାଜି ଆଜି ବିବାହ ବନ୍ଧନ ବାନ୍ଧିହେଲ, ସେଥିପାଇଁ ତୁମକୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ହନିମୁନ ଯିବତି, ସେଥିପାଇଁ ତୁମ କମ୍ପାନୀ ତରଫରୁ 2ଟା ଦୁବାଇ ଟିକେଟ୍ ଆଉ କିଛି ନିଅ ପଇସା, ଖର୍ଚ୍ଚ କରିବ। ନିଅ ଧର, ନିଅ ଧର, ନିଅ, ନଉନ, ନିଅ, ସ୍ୱାମୀ ସ୍ତ୍ରୀ ନିଅ, ଖର୍ଚ୍ଚ କରିବ, ନିଅ। ନେ ମ, ଏତେ କାଇଁ ମୋଡ଼ି ହଉଛୁ?
କିରେ କିରେ ସାର୍ ବାବୁ, କିରେ କୁଆଡ଼େ ଆସିଛୁ କିରେ?
ଶଳା ଭିଆଇପିଟା ହେଇଗଲୁ ବୋଧେ, ଏତେବେଳେ ଯାଇକି ଶୋଉଛୁ?
ନାଇଁ ସାର୍, ମୁଁ କୋଟିପତି ହେଇଗଲି ରେ। ମୋର ବିହାଘର ହେଇଗଲା ତ, ସେଇଥିପାଇଁ ମୁଁ ଟିକେ ରେଷ୍ଟ ନେଉଛି।
ଦିନରେ ବୋଧେ ସ୍ୱପ୍ନ ଦେଖୁଛୁ। ଶଳା ଉଠୁଛୁ ନା ଏଇନା ଠିଆ କୋଠାଟା ପକେଇବି?
ଉଠୁଛୁ ରେ ବାବୁ, ଉଠୁଛୁ ରେ। କଣ କିରେ ବସୁଣୁ, କାଇଁ ଆସୁଥିଲୁ ରେ?
ଆରେ ଶୁଣୁ, ତୁ ଏ ମାସରେ ଗୋଟେ ବି ରିକଭରି କରିନୁ। କମ୍ପାନୀରୁ ଚିଠି ଆସିଛି, ତତେ ଏଥର ଗୋଟେ ରିକଭରି ଦିଆଯିବ। ଆଉ ଯଦି ତୁ ସେଟା ନ କରିପାରିବୁ, ତୋ ଚାକିରି ଗଲା ଏ ମାସରେ।
ଏ କଥା କହୁଛୁ କିରେ ବାବୁ? ତୁଇ ନିଜେ ଜାଣିଛୁ କମ୍ପାନୀ ପାଇଁ ମୁଁ କେତେ ନ କରିଛି। ଯେତେବେଳେ ଯୋଉଠି ପଠେଇଲେ ମୁଁ ସେଇଠି କାମ କରିଛି ରେ ବାବା। ଦିନ ରାତି ମୁଁ ଏକ କରିଛି।
ତୁ ବାଲଟା କରୁଛୁ। ଶୁଣୁ ପାନ ଛେପ।
ପାନ ଚେପ ବାରାଣ୍ଡି ସାର୍।
ହେ, ତତେ କାନ୍ତାର ପଠାଯିବ।
କାନ୍ତାରା? କିରେ ଫାଳ, କାନ୍ତାରା କି ଡେଞ୍ଜର ଜାଗାଟା କିରେ! ସେ ପଳା ଜାଗାକୁ ମତେ ପଠେଇବୁ ତୁ? ନାଇଁ ବାବୁ, ସେ ଜାଗାକୁ ମୁଁ ଯିବିନି ରେ ବାବୁ। ତାଠୁ ଭଲ ମୁଁ ଚାକିରି ଛାଡ଼ିଦେବି। ଭାଲୋ, କି ଡେଞ୍ଜର ଜାଗା, ମୁଁ ନିଜ ଆଖିରେ ଦେଖିଛି ବାବା। ତୁ ହାତଟା ଏମିତି କରିଥିବୁ ନା, ସେଠୁ ଫେରିଲେ ଆଉ ଏମିତି କରିପାରିବୁନି ବାବା। ନାଇଁ ବାପୁରେ, ସେ ଜାଗାକୁ ମୁଁ ଯିବିନି ରେ, ମୁଁ ଚାଲିଲି।
ତୁ ଯଦି ନ ଯାଇପାରିବୁ, ମିନାଜି ଏକା ଯିବେ ଆଉ।
ମିନାଜି ଯିବ? ତୁ ସତ କହୁଛୁ ରେ ବାବୁ, ସେ ଯିବ ସେ?
ମିନାଜି, ଇଆଡ଼େ ଆସିଲ।
ମଥାରେ ଦେଇ ପାଟ ଓଢ଼ଣୀ, ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋ ରାଣୀ, ରାତି ହୋଇଯିବ ଦିନ।
ପାନ ଚେପ ମାରାଣ୍ଡି।
ପରା ମୋର କୁନେଇ ଜହ୍ନ।
ଆଚ୍ଛା, ଇଏ କଣ ମୋ ସାଥିରେ ଯିବେ?
ହଁ।
ୟାଙ୍କ ନାଁ କଣ?
ପାନ ଛେପ।
ପାନ ଚେପ ମାରାଣ୍ଡି ଏସ୍ ଲବଡ଼କାନ୍ତ।
ଇଏ କି ନାମ?
ନାଇଁ ରେ ବା, ଆମର ଏପଟେ ସବୁ ଏଇଭଳିଆ ନା। ମୋ ବୋଉ ନା ପାନ ମଧୁରୀ ମାରାଣ୍ଡି, ମୋ ବାପା ନା ଗୁଣ୍ଡି ମାରାଣ୍ଡି, ଆଉ ମୋ ଜେଜେ ନା ଗୋଟା ଗୁଆ ମାରାଣ୍ଡି, ଆଉ ମୋ ଆଈ ନା।
ଥାଉ ଥାଉ ଥାଉ, ମତେ ତମର 14 ବର୍ଷ ବିଷୟରେ ଜାଣିବାର ନାହିଁ। ଯଦି ମୋ ସହ ଯିବାର ଅଛି ନା, ଜଲ୍ଦି ରେଡି ହୁଅ।
ଆଜ୍ଞା।
ଆଚ୍ଛା ହଉ ଶୁଣୁ, ମିନାଜି ହେଲେ ତମ ହେଡ୍, ଆଉ ତାଙ୍କ କଥା ମାନିବୁ। ଆଉ ଯଦି ତାଙ୍କ କଥା ନ ମାନି କାମ ନ କଲୁ, ଯଦି ରିକଭରିଟା ନ ହେଲା, ତୁ ଚାକିରି ଗଲା ବୋଲି ଜାଣେ। ହଁ ମିନାଜି ମ୍ୟାଡ଼ାମ, ମୁଁ ଆସୁଛି। ନାଇଁ ନାଇଁ, ତୁ ନୋଟା ଧ ଧ, ଯାଉଛି।
ସାର୍।
ଆସୁଛି।
ଯୋଉଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା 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 ଗଲା।
ଆରେ ଯାଉନ ଚେଞ୍ଜ କରିବ। ମୋଟା କେମିତି ଭଲ ଭଲ କରି କହନି।
ହଁ, ମ୍ୟାଡ଼ାମ, 10 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଯିବି ଆଉ ଆସିବି।
ମାନେ କଣ ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ ତମକୁ 10 ମିନିଟ୍ ଲାଗିଯିବ?
ନାଇଁ, ଆକ୍ଚୁଆଲି କଥା କଣ କିରେ, ସେ ମୋର ଗୋଟାଏ ବୋଲି ଚଡ଼ି, ସେଇଟା ପୁରା ଓଦା ହେଇଯାଇଛି ଆଉ ଏଇଠି ଶୁଖେଇଛି।
मजा आया।
ଆଉ ଶୁଖିଲେ ମୁଁ ପିନ୍ଧିବି, ତାପରେ ଯିବି।
ଏତେ ଟାଇମ୍ ମୋ ପାଖରେ ନାହିଁ। ଆସିବାର ଯଦି ଆସ, ନହେଲେ ନାହିଁ।
ନାଇଁ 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 ନାଇଁ, ଠିକ ଅଛି ମ୍ୟାଡ଼ାମ, ଯଦି ତୁ କହୁଛୁ ରେ, ମୁଁ ସେ ଓଦା ଚଡ଼ି ପିନ୍ଧିକି ପଳେଇବି।
ମଦ ଖାଇ କରୁ କୁତା ସମାନ ଦେବସେନା ନାଗଦୟ ମଣିବନ୍ଧମ ବହିର୍ମୁଖମ କଣ୍ଡୁକାର। ବୁଝିଲୁ ମାଧୁରୀ, ତୋର ଏ ହାଣ୍ଡିଆରେ ଗୋଟେ ବାସନା ଅଛି, ବଢିଆ ବାସନା, ଯେମିତି ସତରେ କେମିକାଲ।
କେମିକାଲ? ବୁଝିଲୁ ଚୋର, ତତେ ନିଶା ହେଇଗଲାଣି। ଯା, ସିଧା ଘରକୁ ଯା।
ଆଉ ମୁଁ ଚୋଡ଼ଗଙ୍ଗା ଦେବ ଘରକୁ କଣ ଯିବି? ଆଁ? ଆରେ ଦେବସେନା ମଣିବନ୍ଧମ ବହିର୍ମୁଖମ ତେଜା।
ଏ ବାବୁ, ଇଏ ସେନ୍ତ୍ରା ଜଳେଇ କୋଉଠି ରହୁଛି ରେ? ଆରେ ଦୌଡ଼ିକି ପଳେଇଲ ରେ।
ମତେ ଲାଗୁଛି ଲୋକଟା ଭାରି ଡେଞ୍ଜରିୟସ୍।
ନାଇଁ ରେ ବାବା, ଲୋକଟା ପୁରା ହିଲେରିୟସ୍, ସେନ୍ସରିୟସ୍, ମିଷ୍ଟରିୟସ୍, ସିରିୟସ୍, ପ୍ରପୋଜିୟସ୍।
ଥାଉ ଥାଉ ଥାଉ, ସେତିକି ଇଂଲିଶ କହ, ଆଗକୁ ଚାଲ।
ମାନେ ମୁଁ ଗୋଟେ କଥା କହିବି ରେ, ଖରାପ ହେବନି କି?
କଣ?
ମତେ ଲାଗୁଛି ମୋର ସେ ଓଦା ଚଡ଼ିଟା ଆସ୍ତେ ଆସ୍ତେ ଶୁଖିଗଲାଣି ରେ, ଗରମ ହଉଛି ତ।
ଆଉ ଥରେ ଯଦି ସେ ଫାଲତୁ କଥା ମତେ କହିଥିବୁ ନା, ସେଟାକୁ ତୋର ଛିଣ୍ଡେଇକି ଫୋପାଡ଼ି ଦେବି। ଆଗକୁ ଚାଲ।
ଛିଣ୍ଡେଇକିରି ମାନେ ସେଟା କଣ ଆମ୍ବ ନା କଣ ରେ ବାବା, ଛିଣ୍ଡେଇକି ଫୋପାଡ଼ି ଦବୁ?
ଆମର ମଦୁଆ ଲୋକର ଜୀବନ ମଦ ଖାଇ କରି କୁତା ସମାନ, ମଦ ଖାଇ କରି ଅବୁ ଅଗି ମୋତି, ମଦ ହେଲା ଆମ ଜୀବନ।
ଏ ରୁହ ରୁହ, ଏଇ ବୋଧେ ସେନ୍ତରାର ସ୍ତ୍ରୀ, ହାଣ୍ଡିଆ ବିକୁଛି ବୋଧେ।
ଦେବସେନା ନାଗଦୟମ ମଣିବନ୍ଧମ ବୈର୍ମୁଖମ ତେଜା କଣ୍ଡୁକାରମ।
ଆରେ ବାଡି ପଶା, ତୁ ମରିଯିବୁ, ସେତିକି ପିଇ। ଏଥର ତ ଘରକୁ ଏଥର ଯା। ଯା, ତୁ ଘରକୁ ଯା।
ଯେ ମାଧୁରୀ, ତୁ ନାଗୁଛି ଯଦି ମୁଁ ତୋ ବାସନା ହାଣ୍ଡିଆ ପିଇଦେଲା ମତେ ନିଶା ହେଇଯାଇଛି। ମୁଁ ଆଉ କଣ ଘରକୁ ଯାଇପାରିବି?
ହଉ, ସେତିକି ଥାଉ, ତୁ ଯା।
ମୁଁ ଆଉ ଘରକୁ ଯାଇପାରିବି?
ହାଣ୍ଡିଆ।
ଆରେ ଆରେ, ଏ, ଏ କଣ କଣ କଣ? ଆରେ ରହ ମ। ଆଚ୍ଛା, ତମେ ସେନ୍ତରା ଦଳେଇ ସ୍ତ୍ରୀ ତ?
ହଁ।
ସିଏ କାହାନ୍ତି? ତାଙ୍କୁ ଡାକ।
ସେ ଘରେ ନାହିଁ।
ଇଏ ସତରେ କଣ ସେନ୍ତରା ଦଳେଇ?
ହଁ, ଦଳେଇ।
ଯଦି ଦଳେଇ ତାହେଲେ ବାବୁରେ ଆମକୁ ଟିକେ ଦେ ଗୋଳେଇ।
ଏ ପାନଯିବ, ଏଠି ରିକଭରି ପାଇଁ ଆସିଛ, ହାଣ୍ଡିଆ ପିଆକୁ ନୁହଁ।
ମ୍ୟାଡାମ, ତାର ଗଇତା ତ ନାହିଁ, କିଏ ତ ନାହାନ୍ତି, ସେ ତ ଏକୁଟିଆ ଅଛି, ପାଣିରେ ବିକୁଛି। ଆମେ କଣ କରିବା, ଟିକେ ହାଣ୍ଡିଆ ଟିକେ ମାରିଦବା। ଆଉ ଆପଣ ଟିକେ ମାରିଦିଅନ୍ତୁ, ଦେବେ ଭଲ, ପେଟ ଥଣ୍ଡା ରହିବ, ସକାଳକୁ ଝାଡା କ୍ଲିୟର, ପୁରା ମଲ୍ଲି ଫୁଲିଆ ଝାଡା ହବ। ତାପରେ ବି ତା ଗଇତା ନାହିଁ।
କିଏ କହିଲା କହିଛନ୍ତି? ଆରେ ମାଇକିନିଆ ଅଛି ମାନେ ଗଇତା ଅଛି, ମୁଁ ଜାଣିଛି ତା ଗଇତା ଅଛି।
ଆରେ ବାବୁରେ, ତୁ କିଏ ରେ ବାବା? ଗୋଟେ ଧନୁତୀର ଧରିଛି, ଏତିର ମାରିବେ ମାନେ ପୁରା ଗାଣ୍ଡି ପୁରା ଚାରିପାଳ ହେଇଯିବ। କିଏ ରେ, ତୋ ନା କଣ ରେ ବାବା?
ମୋ ନା ନାଗଦୋ ମଣିବନ୍ଧମ ବୈର୍ମୁଖମ ତେଜ କଣ୍ଡୁକାର। ମୁଁ ହେଲି ବଳି ପ୍ରତାପ ରାଜତି ରାଜା ଚୋଡ଼ଗଙ୍ଗ ଦେବ।
ଇଏ ଚୋରା, ତୁ ଦେଖିଛୁ କି ରେ ସେନ୍ତରା କୋଉଠି ଅଛି?
ହଁ, ମୁଁ ଜାଣିଛି।
ଜମା ଯାଅନି ତା କତିକି, ତାଠୁ ଠାକୁର ଲାଗୁଛନ୍ତି, ସେ ତମକୁ ସିଧା ମାରିଦବ।
ଦେଖିବା କେମିତି ମାରିଦବ ସେ। ଚିହ୍ନିନି ମତେ ସେ। ମୋ ନାଁ ହଉଛି ମୀନାଜୀ। ମୋ ଆଗରେ କେତେ ମାରଥି ଯାଇଛନ୍ତି ଆଜି। ଇଏ କୋଉ ବାବାଜୀ ମ?
ଠିକ କହିଛ, ସିଏ କଣ ବାବା? ଏ ତାକୁ ମୁଁ ମାରିବି। ନାଗଦୟଂ ବୈର୍ମୁଖମ ତେଜ ମୁଖମ କଣ୍ଡୁକାର। ମୁଁ ତାକୁ ଧନୁରେ ମାରି ତା ଗାଣ୍ଡି ପଟେଇ ମାରିଦେବି, ତାପରେ ମୁଁ ମୋର ବାହାରିବି।
ହେ, ତତେ କିଏ ବାହା ହେବାକୁ ମୋର ଯାଉଥିଲା ମ?
କଣ? ମୁଁ ରାଜତି ରାଜା ବଳି ପ୍ରତାପ ଚୋଡ଼ଗଙ୍ଗ ଦେବ।
ହଁ ହଁ, ଥାଉ ଥାଉ ଥାଉ, ଚାଲ ଚାଲ ସବୁ।
ଚାଲ ଚାଲ, ମୁଁ ଚାଲ।
ଚାଲ ରେ।
ଏ ୟାକୁ କୁଆଡେ ନେଇକି ଯାଉଛ? ଚୁପ୍ କିନା ସେଇଠି ଥୁଅ। କହିଲି ଥୁଅ ବୋଲି।
ମଣିବନ୍ଧମ ମଣିବନ୍ଧମ ବୈର୍ମୁଖମ ତେଜ କଣ୍ଡୁକାରମ।